Preview.
ଆପଣମାନେ ଜାଣିଥିବେ, ବେଳେବେଳେ ବହୁତ ସାରା ଟେଲିକମ୍ କମ୍ପାନୀ ଫ୍ରିରେ ଡାଟା ଦେଇଥାନ୍ତି। ଠିକ୍ ସେମିତି ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସିଛି, ଯାହା ମୁଁ ଆପଣଙ୍କୁ ଜଣେଇବି 50 GB free data ପାଇବା ପାଇଁ। ତେବେ ଏବେ ମଧ୍ୟ ହ୍ୱାଟ୍ସଆପ୍ରେ ବହୁତ ଜୋରରେ ଭାଇରାଲ୍ ହେଉଛି। ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଦେଖୁଥିବେ, ଆପଣଙ୍କୁ ମଧ୍ୟ ଏମିତିକି କିଛି ଲୋକ ବହୁତ ସାରା ଆସିଥିବ, ଯେଉଁଟାକି 50 GB free internet lockdown offer, ଯାହାକି ଆକ୍ଟିଭେଟ୍ କରିବା ପାଇଁ ଯଦି ଆପଣ ଏୟାରଟେଲ୍ ହେଇଥିବେ ଏଇ ଲିଙ୍କରେ, ଜିଓ ହେଇଥିଲେ ଏଇ ଲିଙ୍କରେ, ଭୋଡ଼ାଫୋନ୍ ଆଇଡ଼ିଆ, ତ ଏମିତି ବିଭିନ୍ନ ଲିଙ୍କ ରହିଛି। ଯଦି ଆମେ ଜିଓ ଉପରେ କ୍ଲିକ୍ କରୁଛେ, ତେବେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେଇଯାଉଛି। Enjoy 50 GB free data, free 50 GB data reward portal, free 50 GB data plan for all network, get it now ଲେଖା ହେଇଛି। ତାରି ଉପରେ ଆମେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପ୍ରୋସେସିଂ ହେଉଛି, ଯେଉଁଥିରେ ଦେଖନ୍ତୁ, ପ୍ରୋସେସିଂ ଶେଷ ହେଲା ପରେ କ'ଣ ଆସୁଛି, "Thanks, we are already checked." ତାପରେ ଆପଣ ଏୟାରଟେଲ୍ ହେଇଥିଲେ ଏୟାରଟେଲ୍, ଜିଓ ହୋଇଥିଲେ ଜିଓ, ଏୟାରଟେଲ୍ ସିଲେକ୍ଟ କରିବେ। ତାପରେ ଆମେ ଏଠି ନମ୍ବର, ଯେକୌଣସି ନମ୍ବର ବି ଯେତେବେଳେ ଆମେ ଦେଇଦେଉଛେ, ନମ୍ବର ଦେଇକି ଯେତେବେଳେ ଆମେ ସେଣ୍ଡରେ କ୍ଲିକ୍ କରୁଛେ, ପୁଣି ଦେଖିବେ ଆପଣଙ୍କ ସାମ୍ନାରେ କୋହଳାରେ ପ୍ରୋସେସିଂ ହେଉଛି। ଏଭଳି ଭାବରେ ପ୍ରୋସେସିଂ ରହୁଛି। ତାପରେ ପୁଣି ନେକ୍ସଟ ଅପଡେଟ୍ ଦେଖିବା। ଏମିତି ନାନା ପ୍ରକାର ରହିସାରିଲା ପରେ କି ଆପଣଙ୍କୁ ଦେଖନ୍ତୁ କୋଭଳି ଭାବରେ ବୋକା ବନାଯାଉଛି। ତାପରେ ଆସୁଛି କ'ଣ ନା ଆପଣ 12ଟା ଗ୍ରୁପରେ ସେୟାର କରନ୍ତୁ, ଯେଉଁଥିରେ ଆପଣଙ୍କୁ 50 GB data ଆପଣଙ୍କ ନମ୍ବରରେ ଆକ୍ଟିଭ୍ ହେଇଯିବ। ଏଠି ସେୟାର ଅଛି, ସେୟାରରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କଣ୍ଟାକ୍ଟ ପଳାଇ ଆସୁଛି। ଯେତେବେଳେ ଆପଣ ସେୟାର କରିବେ, ପୁଣି ଆପଣଙ୍କ ଯେତେ ଯାହାକୁ ବି ସେୟାର କରୁଛନ୍ତି ଯେଉଁଠି, ପୁଣି ଆପଣଙ୍କୁ ଏଇଭଳି ଭାବରେ ପୁଣି ପୂର୍ବ ଭଳିଆ ପଳେଇ ଆସୁଛି ଆପଣଙ୍କୁ ଦେଖିବା ପରେ। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ, ଇଏ ସମ୍ପୂର୍ଣ୍ଣ ମିଥ୍ୟା ବା ଫେକ୍ ଜିନିଷ। କେତେବେଳେ ବି ଭରସା କରନ୍ତୁନି, ବିଲକୁଲ ଡାଟା ବଗେରା ମିଳିବନି। ଏହି ଜିନିଷ ବହୁତ ଲୋକ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ଡାଟା ପାଇବା ଆଶାରେ ସେୟାର କରିବାରେ ଲାଗୁଛନ୍ତି, ଯାହାଫଳରେ କିଛି ବି ସେମାନଙ୍କୁ ମିଳୁନି। ତେବେ ବାସ୍, ଆପଣମାନଙ୍କ ସତର୍କତା ପାଇଁ ଆଉ ଆପଣମାନଙ୍କୁ ଜାଣିବା ପାଇଁ ଏମିତି ଏକ ଭିଡ଼ିଓ ବନାଇଲି, ଯେଉଁଥିରେ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ଯେତେବେଳେ ଆପଣଙ୍କୁ ଏମିତି ହ୍ୱାଟ୍ସଆପ୍ରେ ଆସିବ, ଏହାକୁ ସ୍କିପ୍ କରନ୍ତୁ ବା ବିଲକୁଲ ଭରସା କରନ୍ତୁ ନାହିଁ। ତେବେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏମିତି ଆସିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।